ନମସ୍କାର ଦର୍ଶକ ବନ୍ଧୁ, ମୁଁ କେଦାର ଆପଣଙ୍କୁ ସ୍ୱାଗତ କରୁଛି କେଦାର ଟ୍ୟୁଟୋରିଆଲକୁ। ତ ଓଡ଼ିଶାର ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଅଧୀନ ଥିବା ୟୁଜି ଏବଂ ପିଜି ଛାତ୍ରଛାତ୍ରୀଙ୍କ ଏକ୍ଜାମ୍ ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ତାକୁ ନେଇ ବହୁତ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱ ରହିଛନ୍ତି। ତ କ'ଣ ରହିଛି ଅପଡ଼େଟ୍, ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଏପରି ଅପଡ଼େଟ୍ ପାଇବା ପାଇଁ ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କେଦାର ଟ୍ୟୁଟୋରିଆଲକୁ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଯାହା ଅପଡ଼େଟ୍ ଆଣିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ଅଛି ନ୍ୟୁଜ୍ଟି। ଗ୍ରାମାଞ୍ଚଳରେ ଅଫଲାଇନ୍ ଏବଂ ସହରାଞ୍ଚଳରେ ଅନଲାଇନ୍ ପରୀକ୍ଷା ପାଇଁ ମତ। ଭୁବନେଶ୍ୱର, ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟର ସ୍ନାତକ ୟୁଜି ଏବଂ ସ୍ନାତକୋତ୍ତର ପିଜି ସେମିଷ୍ଟାର ପରୀକ୍ଷା ସଂକ୍ରାନ୍ତରେ ଆସନ୍ତା 18 ତାରିଖରେ ନିଷ୍ପତ୍ତି ନିଆଯିବ। ଅର୍ଥାତ୍ କାଲି ଆପଣଙ୍କର ନିଷ୍ପତ୍ତି ନିଆଯିବ, ଆପଣଙ୍କର ଅନଲାଇନ୍ ହେବ ନା ଅଫଲାଇନ୍ ହେବ। ଓକେ, ପରୀକ୍ଷା କେଉଁ ପଦ୍ଧତିରେ ହେବ, ତାକୁ ନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନୁବନ୍ଧିତ ମହାବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ମତ ନିଆଯାଉଛି। ତେବେ ଛାତ୍ରଛାତ୍ରୀ ଓ ଅନୁବନ୍ଧିତ ମହାବିଦ୍ୟାଳୟ ପରୀକ୍ଷାକୁ ନେଇ ଭିନ୍ନ ମତ ଦେଇଛନ୍ତି। କ'ଣ ମତ ଦେଇଛନ୍ତି? ମୁଖ୍ୟତଃ ଗ୍ରାମାଞ୍ଚଳରେ ଥିବା ମହାବିଦ୍ୟାଳୟ ଅଫଲାଇନ୍ ପରୀକ୍ଷା କରିବାକୁ ଯୁକ୍ତି ବାଢ଼ିଛନ୍ତି। ସେହିପରି ସହରାଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଏବଂ ବିଦ୍ୟାର୍ଥୀ ଅନଲାଇନ୍ ପରୀକ୍ଷା କରିବା ପାଇଁ ମତ ପୋଷଣ କରିଛନ୍ତି। ତ ଦେଖନ୍ତୁ, ଗ୍ରାମାଞ୍ଚଳରେ ପ୍ରାୟତଃ ନେଟୱାର୍କର ପ୍ରୋବ୍ଲେମ୍ ରହିଥାଏ, ତ ସେଥିପାଇଁ ପ୍ରାୟତଃ ଗ୍ରାମାଞ୍ଚଳରେ ଥିବା କଲେଜର ଛାତ୍ରଛାତ୍ରୀମାନେ ସେମାନେ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ମତ ପୋଷଣ କରିଛନ୍ତି ଏବଂ ସହରାଞ୍ଚଳରେ କଲେଜ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀମାନେ ଅନଲାଇନ୍ ପରୀକ୍ଷା କରିବାକୁ ମତ ପୋଷଣ କରିଛନ୍ତି। ତ ଏଭଳି ସ୍ଥିତିରେ କେଉଁ ପ୍ରଣାଳୀରେ ପରୀକ୍ଷା ହେବ, ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ବଡ଼ କଥା ହେଲା, ରାଜ୍ୟରେ ସାମଗ୍ରିକ ଭାବେ ଅନଲାଇନ୍ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହାର ପ୍ରାୟ 50% ରହିଛି। ଅନଲାଇନ୍ ପରୀକ୍ଷା କରାଗଲେ ସବୁ ଛାତ୍ରଛାତ୍ରୀ ପରୀକ୍ଷା ଦେବା ନେଇ ଆଶଙ୍କା ଦେଖାଦେଇଛି। ଏନେଇ ମଧ୍ୟ ବିଭିନ୍ନ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ବିଶ୍ୱବିଦ୍ୟାଳୟକୁ ଅବଗତ କରାଇଛନ୍ତି। ତ ପ୍ରାୟ ଏରିଆରେ ନେଟୱାର୍କ ପ୍ରୋବ୍ଲେମ୍ ହୋଇଥାଏ, ତ ସେଥିପାଇଁ ପ୍ରାୟ ପିଲା ଅନଲାଇନ୍ ପରୀକ୍ଷା ବିରୋଧରେ ମଧ୍ୟ ଅଛନ୍ତି। ଓକେ, ତ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଜି ଅନୁବନ୍ଧିତ ଥିବା 16 ସ୍ୱୟଂଶାସିତ ମହାବିଦ୍ୟାଳୟର ମତ ନିଆଯାଇଛି। ଆସନ୍ତାକାଲି ଅନୁବନ୍ଧିତ ଥିବା ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହ ବିଶ୍ୱବିଦ୍ୟାଳୟ ପକ୍ଷରୁ ମତ ନିଆଯିବ। ଅନ୍ୟପକ୍ଷରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ଅନୁବନ୍ଧିତ ମହାବିଦ୍ୟାଳୟଠାରୁ ମତ ନେଉଛନ୍ତି। ବିଶ୍ୱବିଦ୍ୟାଳୟ ପକ୍ଷରୁ ଗୁଗୁଲ ଫର୍ମ ଜରିଆରେ ଅନଲାଇନରେ ପ୍ରାୟ 10,000 ଛାତ୍ରଛାତ୍ରୀଙ୍କ ମତ ନିଆଯାଇଛି। ତ ଆପଣମାନେ ଜାଣିଥିବେ, ଗୁଗୁଲ ଲିଙ୍କ ଜରିଆରେ ଆପଣଙ୍କୁ ପଚରାଯାଇଥିବ, ଆପଣ ଅନଲାଇନରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି ନା ଅଫଲାଇନରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି। ତ ଆପଣମାନେ ଯେଉଁ ମତ ଦେଇଛନ୍ତି, ସେ ମତ ଅନୁସାରେ ଆସନ୍ତାକାଲି ଯେଉଁ 18 ତାରିଖ ଯେଉଁ ଆପଣଙ୍କର ମିଟିଂ ଅଛି, ଲାଷ୍ଟ ମିଟିଂ, ତ ସେ ମିଟିଂରେ ଆପଣଙ୍କର ଫାଇନାଲ୍ ହେଇଯିବ, ଆପଣଙ୍କର ଅନଲାଇନ୍ ହେବ ନା ଅଫଲାଇନ୍ ପରୀକ୍ଷା ହେବ। ଓକେ, ତ ଆସନ୍ତା 18ରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ହେବାକୁ ଥିବା ବୈଠକରେ କୁଳପତିମାନେ ମତ ଉପସ୍ଥାପନ କରିବେ। ଏହି ବୈଠକରେ ପରୀକ୍ଷା କେଉଁ ପ୍ରଣାଳୀରେ ହେବ ଏବଂ କେବେ ହେବ, ସେ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଓକେ, ତ ଆସନ୍ତା 18 ତାରିଖ ଅର୍ଥାତ୍ କାଲି ଯାହା ନିଷ୍ପତ୍ତି ନିଆଯିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲରେ କହିବି। ତ ଦୟାକରି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଦୟାକରି ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ରହୁଛି, ଜୟ ହିନ୍ଦ।